ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା।
ତେବେ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅଭିନବ ସୁନ୍ଦର। ଆସନ୍ତୁ ସ୍ୱାଗତ କରିବା ଅଭିନବଙ୍କୁ, କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଭିନବ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର ଆପଣଙ୍କୁ, ଗୁଡ୍ ମର୍ଣ୍ଣିଂ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ଓକେ ଅଭିନବ, ସକାଳର ମାହୋଲ ରହିଛି, କେମିତି କ'ଣ ଚାଲିଛି ଆପଣଙ୍କ କରିୟର, ଗୀତର ଏ ଯାତ୍ରା କେମିତି ଚାଲିଛି ସେ ବିଷୟରେ ତ ଜାଣିବା। ଯେହେତୁ ବହୁତ ଭଲ ଭଲ ଗୀତ ଆପଣ ଗାଇଛନ୍ତି ଆଉ ବିଶେଷ କରି ଭଜନ ଆପଣ ସୁନ୍ଦର ଗାଆନ୍ତି, ଗୋଟେ ନିଆରା ଭାବ ଥାଏ ଆପଣଙ୍କ କଣ୍ଠରେ ଭଜନକୁ ଦେଖିଲେ।
ଆଜ୍ଞା ଆଜ୍ଞା,
ସେଇ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ତାପରେ କଥା ହେବା।
ନିହାତି ଯେଉଁ ଗୀତରୁ ମୁଁ ପରିଚୟ ପାଇଛି, ମୋ ଓଡ଼ିଶା, ସାରା ଓଡ଼ିଶା ଚିହ୍ନିଛି ମୋ ଭଏସ୍କୁ, ସେଇ ଗୀତରୁ, ଗୀତର ଗୀତିକାର ଶାସମାଲ ମାନସ, ସେଇ ଗୀତ ଆପଣମାନଙ୍କୁ ଟିକେ ଶୁଣେଇବି। ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ବୈଶାଖରେ ସେଥିପାଇଁ ଯାଉଛ ଚାପକୁ। ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ରତ୍ନ ସିଂହାସନେ ବସି ଏମିତି ଦଉଛ ହସି। ସଖା ହେ ତମ ସ୍ୱଭାବ ଯାହା, ମଣିଷ ଲାଗୁଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା।
ନିହାତି।
ପ୍ରକୃତରେ ସେ ସଖାଙ୍କ ସହିତ ବହୁତ ଦିନ ହେଲାଣି ଦେଖା ହେଇପାରୁନି, କାରଣ କରୋନାର ସ୍ଥିତି ବର୍ତ୍ତମାନ ଯାହା ରହିଛି, କେହି ବି ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ବଞ୍ଚିତ ଅଛନ୍ତି।
ନିହାତି
କିନ୍ତୁ ଅଭିନବ, ଆପଣଙ୍କ ଏଇ ଭଜନ ଆଜିର ସକାଳର ମାହୋଲକୁ ଆଉ ଟିକେ ତାଜା କରିଦେଇଛି। ତେବେ ଅଭିନବ, ଏଇ ଯେଉଁ ଯାତ୍ରା ଆରମ୍ଭ ହେଲା, କେମିତି ଆରମ୍ଭ ହେଲା ପ୍ରଥମେ ଜାଣିବା ପାଇଁ ଚାହିଁବି।
କହିବାକୁ ଗଲେ ବହୁତ ସାରା କଥା ଅଛି, କହିଲେ ଏମିତି ରଚନା ଚାଲିଥିବ କିନ୍ତୁ ଆମ ଟାଇମ୍ ସରିବନି।
ହୁଁ
ସର୍ଟରେ କହିବାକୁ ଗଲେ ମୁଁ ଆଦୌ ସିଙ୍ଗର ନୁହେଁ।
ହୁଁ
ମୁଁ ଛୋଟ ପିଲାଦିନେ ଡ୍ୟାନ୍ସ କରୁଥିଲି।
ଆଚ୍ଛା,
ଓକେ।
ମାନେ ଆମ ଗାଁରେ ସବୁ ଯେଉଁ ହୁଏ ଲିଟିଲ୍ ଷ୍ଟାର କାର୍ଯ୍ୟକ୍ରମ ସବୁ ହୁଏ, ମୁଁ ଆଉ ମୋ ଦିଦି ଡ୍ୟାନ୍ସ କରୁଥିଲୁ।
ହଁ ହଁ ହଁ।
ଗୀତରେ କିଛି ନଥିଲା। ମୋ ବଡ଼ ଭଉଣୀ ଯେ ସେ ଗୀତ ଶିଖୁଥିଲା। ଯେମିତି ସେ ଗୀତ ସରିକି ସେ ତା ସାର୍ଙ୍କୁ ଛାଡ଼ିବା ପାଇଁ ଯାଏ ବାହାରକୁ, ସେଇ ଟାଇମ୍ ଭିତରେ ମୁଁ କ'ଣ କରେ, ବହୁତ ଛୋଟ ଥିଲି, ଆଉ ତା ହାରମୋନିୟମ ଉପରେ ହାମୁଡ଼ି ହେଇକି, ହାତ ପାଉନଥାଏ, ହାମୁଡ଼ି ହେଇକି ତା ହାରମୋନିୟମ ଉପରେ ପେଁ ପା କରୁଥାଏ।
ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାର ଏମିତି କିଛି ଦିନ ଭିତରେ ଆମ ଘର ଲୋକ ଜାଣିପାରିଲେ, ଏମିତି ହାରମୋନିୟମ ବଜାଉ ବଜାଉ ଗୋଟେ ଟ୍ୟୁନ୍ ବାହାରିଯାଏ, ଏ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି ଯେଉଁ ଗୀତ, ସେମିତିଆ କିଛିଟା ଟ୍ୟୁନ୍ ଘର ଲୋକମାନେ ଶୁଣିଲେ ମୋ ହାରମୋନିୟମ ଭିତରୁ।
ହୁଁ ହୁଁ ହୁଁ।
ତାପରେ ସେ ସାର୍ଙ୍କୁ ସେଇ କଥା କହିଲେ। ଏମିତି କିଛି ଦିନ ଗଲା, ଦିଦିର ଗୀତ ଶିଖା ଚାଲିଥାଏ। ତାର ସାର୍ ଯିଏ ଗୁରୁଶ୍ରୀ ଜୟରାମ ସାହୁ, ସେ କହିଲେ କି ଆଉ ଅଭିନ୍ନ ଆଉ ଜୁନିୟର ପିଲାମାନଙ୍କ ପାଇଁ ଗୋଟେ ଅଡ଼ିସନ୍ ଆସିଛି, ପ୍ରଥମ ସ୍ୱର ସିଜନ୍ 1, ଆଉ ସେଥିରେ ତୁମେ ଯାଅ।
ଓକେ। ଆଜ୍ଞା।
ତେଣୁକରି ମୁଁ କହିଲି, ସାର୍ ମୁଁ ତ ଗୀତ କିଛି ଜାଣିନି, ଆଉ ସେଥିରେ କେମିତି କ'ଣ ଯିବି? ନା କିଛି ଅସୁବିଧା ନାହିଁ, ଦେଖିବା ଯଦି ହବ ହବ, ନହେଲେ ନାହିଁ। ତେଣୁକରି ସେ ଅଡ଼ିସନ୍ରେ ମୁଁ ଗଲି। ସେ ଗୀତ ଗାଇଥିଲି ପ୍ରଥମେ, ବହୁତ ଛୋଟ ଥିଲି, କୁନି ଭକତ ଗୀତ ଗାଇଥିଲି।
ହୁଁ ହୁଁ
ଫାର୍ଷ୍ଟ ରାଉଣ୍ଡ ସିଲେକ୍ଟ ହେଇଗଲି, ସେକେଣ୍ଡ ରାଉଣ୍ଡକୁ ଗଲି ଏମିତି।
ବଟ୍ ବିନା କିଛି ଶିଖିବାରେ ଅଭିନବ ଯାଇଥିଲେ ଆପଣ ରିଆଲିଟି ଶୋକୁ?
ହଁ, ବିନା ଶିଖିବାରେ। ଆଜି ବି ମୁଁ କିଛି ଶିଖିନି। ମୁଁ କହୁଛି ଆଜି ବି ମୁଁ କିଛି ଶିଖିନି। ବର୍ତ୍ତମାନ କ୍ୟାରିୟର ଚାଲିଛି, ମୁଁ ଥାର୍ଡ଼ ଇୟର ଏକ୍ଜାମ୍ ଦେଇଛି।
ନାଇଁ, ଆପଣ ହିନ୍ଦୁସ୍ତାନୀ ଶିଖୁଛନ୍ତି କହିଲେ କିଛି ସମୟ ପୂର୍ବରୁ, ବଟ୍ ଯେତେବେଳେ ଯାଇଥିଲେ ଆପଣ ରିଆଲିଟି ଶୋକୁ, ସିଙ୍ଗିଂ ରିଆଲିଟି ଶୋକୁ, ସେ ସମୟରେ କୌଣସି ଟ୍ରେନିଂ ବା କୌଣସି ଶିକ୍ଷା ନଥିଲା ସଙ୍ଗୀତକୁ ନେଇ।
ନା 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 ନା,
କେତେ ଇୟର ହେଇଥିଲା ଆପଣଙ୍କୁ?
ମୋତେ 11-12 ଇୟର ଥିଲା।
ଆଚ୍ଛା, ତାପରେ କେମିତି ଗଲା ଏ ଯାତ୍ରା ଆଗକୁ ଏବଂ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କେବେ ନେଲେ?
ତାପରେ ମୁଁ ସିଜନ୍ 1ରେ ଯେତେବେଳେ ମୁଁ ଫେଲୁଅର୍ ହେଲି, ଥାର୍ଡ଼ ରାଉଣ୍ଡରୁ କଟିକି ଆସିଲି। ତାପରେ ମୋ ଦେହରେ ଗୋଟେ ଜିଲ୍ ଆସିଲା, ନାଇଁ କି ଗୋଟେ ଜାଗାରୁ କଟିକି ଆସିଲି, ଯାହାହେଲେ ବି ମୁଁ ନେକ୍ସଟ ରାଉଣ୍ଡ ମାନେ ନେକ୍ସଟ ଥର ସେଟାକୁ ଲୋକମାନଙ୍କୁ ଦେଖେଇବି ଯେ ମୋ ପାଖରେ ବି କିଛି ଅଛି।
ଆଉ ଟିକେ ଭଲରେ ପ୍ରିପେୟାର ହେଇକି ଯିବେ।
ଯେଉଁଟା କଥା ଥାଏ, failure is the pillar of success, ସେଇଟା ମୁଁ ହିଁ କେବଳ ଫିଲ୍ କରିପାରିଛି ବୋଲି ମୁଁ ଭାବୁଛି।
ଆଚ୍ଛା,
କାହିଁକିନା ଗୋଟେ ଥର ଫେଲୁଅର୍ ହେଇଥିଲି, ତାପର ଥର ସିଜନ୍ 2 ଯେମିତି ଆସିଲା ମୁଁ ମନା କରିଥିଲି ନାଇଁ ଆଉ ଯିବିନି। କିନ୍ତୁ ମୋ ଘର ଲୋକ, ମୋ ପାପା, ମାମା, ଦିଦି ସମସ୍ତଙ୍କର ପରିଚେଷ୍ଟାରେ ମୁଁ ସେ ସେକେଣ୍ଡ ରାଉଣ୍ଡକୁ ଗଲି ସିଜନ୍ 2ରେ ଏବଂ ଓଡ଼ିଶାକୁ ଦେଖେଇଦେଲି ମୋର ଅଭ୍ୟାସ କରିଥିବାର ଫଳ। ତେଣୁ ଏକାଥରେ ଗ୍ରାଣ୍ଡ ଫାଇନାଲିଷ୍ଟ ହେଇଥିଲି, ସେକେଣ୍ଡ ରନର୍ସ ଅପ୍ ହେଇଥିଲି।
ନିହାତି ସେକେଣ୍ଡ ରନର ଅପ୍ ହେଇଥିଲେ। କିନ୍ତୁ ଅଭିନବ, ଯେତେବେଳେ ଗଲେ, ଦ୍ୱିତୀୟ ଥର ଗଲେ, ତା ଭିତରେ ସେ ପିରିୟଡ଼ ଭିତରେ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ନା?
ହଁ, ସେଇ ପିରିୟଡ଼ ଭିତରେ ନିହାତି ବର୍ଷେ ଦେଢ଼ ବର୍ଷ ଗ୍ୟାପ୍ ଥିଲା, ତାରି ଭିତରେ ମୋ ସଙ୍ଗୀତ ଶିକ୍ଷା ଆରମ୍ଭ ହେଇଛି।
ଏବେ ବି ସଙ୍ଗୀତର ଶିକ୍ଷା ଜାରି ରହିଛି ଆପଣଙ୍କର?
ଆଜ୍ଞା,
କିନ୍ତୁ କେତେ ଫରକ ଦେଖିଥିଲେ? କାହିଁକିନା ଫର୍ଷ୍ଟ ଅଡ଼ିସନ୍ ଆଉ ସେକେଣ୍ଡ ଅଡ଼ିସନ୍ ଯେତେବେଳେ ଆପଣ ଯାଇଥିଲେ ପ୍ରଥମେ ଦେବା ପାଇଁ, ସେ କେତେ ଫରକ ଦେଖିଥିଲେ ନିଜ ଭିତରେ?
ନିହାତି, କାହିଁକିନା ଶିଖିବା ପିଲା ମାନେ ଗାଇବା ଗୋଟେ ଅଲଗା, ନ ଶିଖିକି ଗାଇବା ଗୋଟେ ଅଲଗା।
ହୁଁ ହୁଁ
ତେଣୁ ଶିଖିକି କିଛିଟା ଜିନିଷ ତାଠୁ ଏକ୍ସଟ୍ରା ବି ହେଇପାରେ।
ହୁଁ
ଯେଉଁ ଜିନିଷଟା ମୁଁ ଫାର୍ଷ୍ଟ ରାଉଣ୍ଡରେ କରିପାରିନଥିଲି, ମୋର କମି ଦେଖିକି ସେମାନେ ମୋତେ କାଟି ଦେଇଥିଲେ, ସେଇ ବର୍ଷେ ଦେଢ଼ ବର୍ଷ ଭିତରେ ଶିଖିକି ମୋତେ ସେଟା ଆଗକୁ ଯିବାର ହେଲା।
ହଁ ହଁ ଆଚ୍ଛା, ସେଇ ଗୁରୁମାନଙ୍କ ଠାରୁ ଆପଣ କ'ଣ ଶିଖିଥିଲେ ଯେଉଁମାନେ ଆପଣଙ୍କୁ ସେଠି ଦେଖୁଥିଲେ ଏବଂ ଆପଣଙ୍କୁ ଜଜ୍ ମଧ୍ୟ କରୁଥିଲେ?
ସେମିତି ତ କହିବାକୁ ଗଲେ ସମସ୍ତଙ୍କୁ ମୁଁ ମୋ ଲିଜେଣ୍ଡ ବୋଲି ଭାବୁଥିଲି ସେଠି, କାହିଁକିନା ସେଠି ଜଜ୍ ବସିଥିଲେ ଗୁରୁଶ୍ରୀ ମନ୍ମଥ ମିଶ୍ର, ଗୀତା ଦାସ ଏବଂ ପ୍ରଫୁଲ୍ଲ ବେହେରା।
ହୁଁ
ସେମାନେ ତ ଓଡ଼ିଶାର ଆଗ ଧାଡ଼ିର ଲିଜେଣ୍ଡାରୀ ସିଙ୍ଗର ମାନେ। ତାଙ୍କର ଯେଉଁ ଟିକେ ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ ଟିପ୍ସ, ସେସବୁକୁ ନେକ୍ସଟ ରାଉଣ୍ଡକୁ ଯେଉଁ ସବୁ ଟିକେ ଛୋଟିଆ ଛୋଟିଆ ଟିପ୍ସ ଦିଅନ୍ତି, ସେସବୁକୁ ମାନିକି ନେକ୍ସଟ ରାଉଣ୍ଡ ଯିବାକୁ ପରେ ମୋର ଯେଉଁ ଗୁରୁ ଶ୍ରୀ ଧୁମେଶ ଚନ୍ଦ୍ର ଦତ୍ତ, କ୍ରିଷ୍ଣା ଦିଦି, ତାଙ୍କର ଫ୍ୟାମିଲି, ମୁଁ ଯେଉଁଠି ଶିଖୁଥିଲି ତାଙ୍କର ଫ୍ୟାମିଲି ସମସ୍ତେ ସିଙ୍ଗର,
ହୁଁ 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 ଆଚ୍ଛା,
ଆଚ୍ଛା,
ତାଙ୍କ ହୋଲ୍ ଫ୍ୟାମିଲି।
ହୁଁ
ତେଣୁକରି ତାଙ୍କର ଫୁଲ୍ ସପୋର୍ଟ, ମାନେ ତାର ମୋର ତା ପରଦିନ ଥାଏ ଅଡ଼ିସନ୍, ତା ରାତି 12ଟା 1 ଯାଏ ମୋର ଚାଲିଥାଏ ରିହର୍ସାଲ୍। ତାଙ୍କ ଭାଇ ଜଣେ ତବଲିଷ୍ଟ ବ୍ରଜକିଶୋର ଦତ୍ତ, ତାଙ୍କ ଝିଅ ସିଏ ବି ଜଣେ ସିଙ୍ଗର, ସିଏ ହାରମୋନିୟମରେ ବସିଥିବେ, ଆଉ ମୋ ଗୁରୁ ଧୁମେଶ ଚନ୍ଦ୍ର ଦତ୍ତ ସିଏ ବି ବସିଥିବେ। ଏମିତି ଗୋଟେ ଆସର ହୁଏ, ତାପରେ ରିହର୍ସାଲ୍ ହୁଏ, ପୁରା ପଠେଇଲାକୁ ଯୁଦ୍ଧ କ୍ଷେତ୍ରକୁ ଯେମିତି ଯାଆନ୍ତି ଗୋଟେ ଯୋଦ୍ଧା,
ହଁ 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 ହଁ
ନିହାତି।
ସେଇ ହିସାବରେ ତା ପୂର୍ବରୁ ପ୍ରିପାରେସନ୍ ଚାଲିଥାଏ।
ସବୁ ପ୍ରକାରର ସେଥିରେ ଚେଷ୍ଟା।
ପାପା ବସିଥିବେ, ମାମା ବସିଥିବେ ସେଠି।
ହଁ
ମୋ ରିହର୍ସାଲ୍ ଟାଇମ୍ରେ ଜଜ୍ ହେଉଛନ୍ତି ମୋ ପାପା ଆଉ ମାମା।
ଅଭିନବ, ଆମେ ଯେମିତି କଥା ହେଉଥିଲେ, ଆପଣଙ୍କୁ ଗୋଟେ ପରିଚୟ ମିଳିଥିଲା ଯେଉଁଥିରେ ପ୍ରଥମ ସ୍ୱର ସିଜନ୍ 2ରେ ହିଁ, ଯେଉଁଠୁ ଆପଣଙ୍କୁ ଲୋକ ଜାଣିବା ଆରମ୍ଭ କରିଥିଲେ।
ଆଜ୍ଞା ଆଜ୍ଞା।
ପ୍ରଥମ ଦିନର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ, କେମିତି ଥିଲା? ଆପଣ ଫୁଲ୍ କନଫିଡେଣ୍ଟର ସହିତ ଯାଇଥିଲେ ନା ନର୍ଭସନେସ୍ ଥିଲା?
ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଫେଲୁଅର୍ ହେଇକି ଆସିଛି ସେଠୁ, ନିହାତି ନର୍ଭସନେସ୍ ରହିବ। କିନ୍ତୁ ସେ ନର୍ଭସନେସ୍ ଭିତରେ ବି ଥାଏ ମୋର ଗୋଟେ ଜିଲ୍ ଯେ ମୁଁ ଥରେ ସେଠୁ ହାରିକି ଆସିଛି, ଆଉ ଥରେ ବି କ'ଣ ସେମିତି ହାରିକି ଆସିବି ସେଇ ମୁହଁରେ। ତେଣୁକରି ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ମୁଁ ଫୁଲି ପ୍ରିପାରେସନ୍, ମୋର କନଫିଡେନ୍ସ ଥିଲା, ମୁଁ ମାନେ ଫାଇନାଲ୍ ରାଉଣ୍ଡକୁ ନ ଯାଇପାରେ କିନ୍ତୁ କିଛି ରାଉଣ୍ଡ ଆଗକୁ ଯିବି, ମାନେ ଓଡ଼ିଶାବାସୀ ମୋତେ ଜାଣିପାରିବେ।
ହୁଁ
ସେଇ ଜିଲ୍ରେ ଯାଇଥିଲି, ଗୀତ ଗାଇଲି। ତାର ଏମିତି ଗୋଟେ ରାଉଣ୍ଡ ଗଲା, ଦୁଇଟା ରାଉଣ୍ଡ ଗଲା, ତିନିଟା ରାଉଣ୍ଡ ବେଳକୁ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ, ତବଲା ବାଦକ, ଏବେ ତାଙ୍କର ଦେହାନ୍ତ ହୋଇଯାଇଛି, ସେ ଆସିଲେ।
ଆଜ୍ଞା। ହୁଁ ହୁଁ
ଜଷ୍ଟ ସୁଟିଂ ସରିଛି, ସୁଟିଂ ସେଟ୍ ବାହାରକୁ ଆସିଲେ, ହଠାତ୍ ମୋ ମୁଣ୍ଡରେ ହାତ ରଖିକି କହିଲେ, ଆରେ ବାବା, ଆଉ ତୋ ଘର କେଉଁଠି? ମୁଁ କହିଲି, ଆଜ୍ଞା ଜଗତସିଂହପୁର। ନା, ଆଉ ବହୁତ ବଢ଼ିଆ ଗାଉଛୁ ଗୀତ। ମୁଁ ସେଇଠୁ ମାନେ ଖୁସି। ନା ସାର୍, ଆପଣ ଏମିତି ଟିକେ ଆଶୀର୍ବାଦ କରନ୍ତୁ ଆଗକୁ। ନା, ଆଶୀର୍ବାଦ କ'ଣ କରିବି, ଆଉ ତୁ ତ ବହୁତ ବଢ଼ିଆ ଗୀତ ଗାଉଛୁ, ଆଉ ଏମିତି ପ୍ରାକ୍ଟିସ୍ କର। ଆଉ ଗୋଟେ କଥା, ତୁ ଯଦି ଭଲ ଗୀତ ଗାଇବା ପାଇଁ ଚାହୁଁଛୁ ତାହେଲେ ତୋତେ କଟକ ଆସିବା ପାଇଁ ପଡ଼ିବ, କଟକରେ ଟିକେ ଭଲ ଗୁରୁଙ୍କଠୁ ଟିକେ ଭଏସ୍ କଲଚର୍ ଶିଖିବା ପାଇଁ।
ହୁଁ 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 ହଁ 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 ଶିଖିବା ପାଇଁ।
ତେଣୁ ମୁଁ କହିଲି, ଠିକ୍ ଅଛି ସାର୍, ଆପଣ ଯେଉଁଠି କହିବେ। ଏମିତି ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ କଟକ ଆସିଲି ଶିଖିବା ପାଇଁ।
ହୁଁ
ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦଙ୍କର ନିର୍ଦ୍ଦେଶରେ ମୁଁ ଆସିଲି, ଯେଉଁ ଗୁରୁଙ୍କ ପାଖରେ ଶିଖିଲି, ଅଲ୍ ଇଣ୍ଡିଆ ରେଡ଼ିଓର ସାର୍ ଆର୍ଟିଷ୍ଟ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ର, ତାଙ୍କ ପାଖରେ ବର୍ତ୍ତମାନ ଶିଖୁଛି।
ଓକେ।
ରାଧାକାନ୍ତ ନନ୍ଦଙ୍କ ଘରେ ହେଉଛି କ୍ଲାସ୍।
ଆଚ୍ଛା,
ହୁଁ ହୁଁ ହୁଁ
ତାଙ୍କର ସାନ ପୁଅ ପ୍ରଭୁ ପ୍ରସାଦ ନନ୍ଦ, ପିନୁ ଭାଇନା ଆଉ ମୁଁ ଦୁଇ ଜଣ ଯାକ ଶିଖୁଛୁ।
ଓକେ।
ଓକେ ଓକେ।
ଏମିତି ଚାଲିଛି ମୋର ସଙ୍ଗୀତର ଯାତ୍ରା। ଆଜ୍ଞା,
ଅଭିନବ, କୋଉଠି ନା କୋଉଠି ଲାଇମଲାଇଟ୍କୁ ଆସିବାରେ ବା ଓଡ଼ିଶାବାସୀ ଆପଣଙ୍କୁ ଜାଣିବାରେ ରିଏଲିଟି ଶୋ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
ନିହାତି, କାହିଁକିନା ବଣମଲ୍ଲି ବଣରେ ଫୁଟିଲା ଭଳିଆ ଲୋକ ବହୁତ ମୋଠୁ ବି ଆହୁରି ବହୁତ ବହୁତ ଭଲ ସିଙ୍ଗର ମାନେ ରହିଯାଉଛନ୍ତି, ଯେଉଁମାନେ ମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ରିଆଲିଟି ଶୋ ମାଧ୍ୟମରେ ଯଦି ସେମାନେ ବି ଟ୍ରାଏ କରିଥାନ୍ତେ, ହୁଏତ ସେମାନେ ଆଗକୁ ଯାଇପାରିଥାନ୍ତେ।
ହୁଁ
ତେଣୁ ମୁଁ ଟ୍ରାଏ କରିଛି ବୋଲି ଆଜି ମୋତେ ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁମାନେ ଟ୍ରାଏ କରିନାହାନ୍ତି ତାଙ୍କୁ ବି ଜାଣିନାହାନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ସମସ୍ତେ ବି ଏମିତି ରିଆଲିଟି ଶୋରେ ଯୋଗଦାନ କରନ୍ତୁ, ସମସ୍ତଙ୍କୁ ଏମିତି ଓଡ଼ିଶାବାସୀମାନେ
ନିହାତି।
ନିହାତି। ଅଭିନବ,
ଚିହ୍ନନ୍ତୁ।
କିନ୍ତୁ
ହଁ, ପ୍ରଥମ ଦିନରେ ଆପଣ କେଉଁ ଗୀତଟି ଗାଇକି ଜଜେସକୁ ଆପଣ ଇମ୍ପ୍ରେସ୍ କରିଥିଲେ, ସେ ଗୀତଟି ମନେ ଅଛି?
ହଁ, ନିହାତି ମନେ ଅଛି ସେ ଗୀତ, କାହିଁକିନା ସେ ଗୀତ କେବେ ଭୁଲି ହେବନି।
ହଁ,
କିନ୍ତୁ ମୋ ଏଜ୍ ଅନୁସାରେ ସେ ଗୀତ ଆଉ ଲୋକମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ସେଇଟା ଜାଣିନି, ସେତେବେଳେ ବହୁତ ଛୋଟ ଥିଲି।
ଅଭିନୟ, ଆମେ ଲଗାତାର ଯଦି ଦେଖିବା ରିଆଲିଟି ଶୋ ପରେ ଭଜନକୁ ନେଇକି ଆପଣ ଅନେକ ଗାଇଛନ୍ତି, ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି।
ଆଜ୍ଞା।
ଏ ଭଜନକୁ ନେଇକି ଯେଉଁ ସ୍ୱତନ୍ତ୍ର ପରିଚୟ ହେଇଛି ଅଭିନ୍ନଙ୍କର, ତାର କାରଣ କ'ଣ? ଯେହେତୁ ଗୋଟେ ଭଜନ ରିଆଲିଟି ଶୋରେ ଆପଣ ଭାଗ ନେଇଥିଲେ, ସେଇଥିପାଇଁ ଗୋଟେ ଛାପ ରହିଗଲା କି ଅଭିନ୍ନ ଭଲ ଭଜନ ଗାଆନ୍ତି, ନା ଇଏ ଟ୍ରାକ୍କୁ ପରିବର୍ତ୍ତନ କରିବେ ଆଗାମୀ ଦିନରେ?
ନିହାତି, ଯେହେତୁ ମୁଁ ଭଜନର ରିଆଲିଟି ଶୋରେ ଆଗକୁ ଯାଇଛି, ଭଜନକୁ ତ କେବେ ଛାଡ଼ି ହେବନି। ଭଜନ ପାଇଁ ହିଁ ମୁଁ ଲୋକମାନଙ୍କ ପାଖରେ ପରିଚିତ।
ଗୋଟେ ଆପଣ ଫେମ୍ ପାଇଛନ୍ତି। ହଁ,
ତେଣୁ ପରେ ଯଦି ଦେଖାଯାଉ, ମାନେ ମୋ ଭଏସ୍ରେ ବର୍ତ୍ତମାନ ତ ମଡ଼ର୍ଣ୍ଣ ଆରମ୍ଭ କରୁଛି ଜଷ୍ଟ, ଯଦି ବି ମୋ ଭଏସ୍ରେ ଓଡ଼ିଶାବାସୀମାନେ ଚାହିଁଲେ ମଡ଼ର୍ଣ୍ଣ, ତାହେଲେ କାହିଁକି ନୁହଁ ସେଇଟା।
ନାଇଁ, ଅଭିନ୍ନ ଚାହିଁବେନି କି ହଁ ମୁଁ ଗୋଟେ ଭର୍ସାଟାଲିଟି ଆଣେ ମୋ ଭଏସ୍ରେ ବା ଲୋକ ମୋତେ ସବୁ ଜନରେ ପସନ୍ଦ କରନ୍ତୁ, ସେ ନେଇକି ଚାହିଁବେ ନା ନାହିଁ?
ନିହାତି ନିହାତି, କାହିଁକିନା ଗୋଟେ ଆର୍ଟିଷ୍ଟ ଯେହେତୁ ହେଇଥିବ, ସେ ଚାହେଁ କି ମାନେ ଯେତିକି ସେ ପାରିବ ସବୁ ଜିନିଷ କରିବା ପାଇଁ ଚାହେଁ, ଆଉ ସମସ୍ତେ ତ ଚାହାନ୍ତି ଭର୍ସାଟାଲିଟି ମେଣ୍ଟେନ୍ କରିବା ପାଇଁ। ତେଣୁ ମୁଁ ବି ଚାହୁଁଛି ଓଡ଼ିଶା।
କିନ୍ତୁ ଅଭିନ୍ନ ହିନ୍ଦୀ ଗୀତ ବା ମଡର୍ଣ୍ଣ ଗୀତ, ଆଧୁନିକ ଗୀତ ୟାକୁ ସବୁ ଗାଇବାରେ କମ୍ଫର୍ଟେବଲ୍ ନା ନାହିଁ? କେବଳ ଭଜନ ସୁରରେ ଗାଇବେ, ଭଜନ ଭାବରେ ଗାଇବେ, ସେଇଥିରେ ହିଁ କମ୍ଫର୍ଟେବଲ୍?
ନାଇଁ ନାଇଁ ନାଇଁ, ନିହାତି ମୁଁ ଅଲ୍ ଟାଇପ୍ ଅଫ୍ ସଙ୍ଗ ଗାଇପାରିବି।
12th ବୋଧେ ସରିଛି ଆପଣଙ୍କର। କଲେଜରେ କେମିତି ମାହୋଲ ଜମେ ଆଉ ସାଙ୍ଗସାଥିଙ୍କ ଭିତରେ ସେ ସହଯୋଗଟା କେମିତି ରହେ ଆପଣଙ୍କ ପାଇଁ?
ଆଜ୍ଞା, ଜଷ୍ଟ। ନିହାତି ମୋ ସାଙ୍ଗମାନଙ୍କ କଥା କହିବାକୁ ଗଲେ ବହୁତ ଫ୍ରେଣ୍ଡ ସର୍କଲ୍ ମୋର କମ୍, କାହିଁକିନା ମୋତେ ଟାଇମ୍ ହୁଏନି ସାଙ୍ଗମାନଙ୍କୁ ଟିକେ ଟାଇମ୍ ଦେବା ପାଇଁ।
ହଁ,
ଆଉ ପ୍ରାୟ ଟାଇମ୍ ଏମିତି ଷ୍ଟଡ଼ିରେ ଦିଏ, ନହେଲେ ନାହିଁ ଗୀତ ପ୍ରାକ୍ଟିସ୍ କରେ। ଘରେ ପ୍ରାୟ ରହିବାକୁ ମୋତେ ଭଲ ଲାଗେ, ବାହାରେ ଟିକେ ବୁଲାବୁଲି କମ୍। ତେଣୁ କଲେଜ ଗଲେ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏମିତି ସାଙ୍ଗ 2-3 ଜଣ ମୋର ବାସ୍ ଅଛନ୍ତି, କିନ୍ତୁ କହିବାକୁ ଗଲେ ମୋ ସାଙ୍ଗମାନଙ୍କ ପାଇଁ ମୁଁ ବହୁତ ଗର୍ବିତ, କାହିଁକିନା ମୋ ଗୋଡ଼ କେବେ ତଳେ ଲାଗେନି, ମୁଁ କେବେ ଚାଲିକି ମାନେ ଦୋକାନକୁ ବି ଯାଇନି। ଫୋନ୍ କଲେ ମୋ ସାଙ୍ଗ ଆସି ପହଞ୍ଚିବ, ମୋତେ ବସେଇକି ନେଇଯିବ, ବସେଇକି ଆଣି ଛାଡ଼ିଦେବେ। ତେଣୁ କଲେଜରେ ବି ସେମିତି ମୋ ସାଙ୍ଗମାନେ ମୋତେ ନେଇକି ଯାଆନ୍ତି, ନେଇକି ଆସି ଛାଡ଼ନ୍ତି।
ଆଚ୍ଛା, ତ ସାଙ୍ଗମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି, ଆମେ କଥା ହେବା, କିନ୍ତୁ ଆଉ ଜଣେ କଲର ବି ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଅଛନ୍ତି ଆଶୁତୋଷ।
ନିହାତି ନିହାତି ନିହାତି।
ଆଶୁତୋଷ, ଗୁଡ୍ ମର୍ଣ୍ଣିଂ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Jai Jagannath, very good morning.
ଆଜ୍ଞା, ଆମ ସହିତ ଆଜି ଅଛନ୍ତି ଅଭିନୟ ସୁନ୍ଦର ଅଛନ୍ତି, ତାଙ୍କ ସହିତ କଥା ହେଇପାରିବେ।
Yes, Abhinav, very good morning. ତ ଆପଣଙ୍କ ବିଷୟରେ ବହୁତ କିଛି ଆଜି ପ୍ରଣାମ ଓଡ଼ିଶା ଚ୍ୟାନେଲରେ ଶୁଣିବାକୁ ମିଳିଲା।
ଗୁଡ୍ ମର୍ଣ୍ଣିଂ ଆଜ୍ଞା, କୁହନ୍ତୁ।
ଆପଣଙ୍କର 12th ସରିଛି, ତାପରେ ଆପଣ ଗୀତ ବି ଭଲ ପ୍ରାକ୍ଟିସ କରୁଛନ୍ତି। ଆପଣ କହୁଥିଲେ ଯେ ମୁଁ କୌଣସି ଗୀତର ଲିରିକ୍ କିଛି ଦେଖେନି, ଯାହା ବାବା ମାଙ୍କର ଲିରିକ୍ ଥାଏ ତାକୁ ହିଁ ଆପଣ ଗାଆନ୍ତି।
ଆଜ୍ଞା
ସେ ଆକ୍ଚୁଆଲି ଗୋଟେ ବଡ଼ ବ୍ଲେସିଂ। ତ ଫିର୍ ବି କେବେ ବି ଆପଣ ଗୀତ କେବେ ଚୁଜ୍ କରିନାହାନ୍ତି ଯେ ଏଇ ପାଟର୍ନର ମୁଁ ବୋଲିଲେ ଠିକ୍ ହବ କି ନାହିଁ?
ଆଜ୍ଞା।
ଏକ ସେକେଣ୍ଡ ହେଲା, ଆପଣଙ୍କର ଆଇଡଲ କିଏ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଇଡଲ କାହାକୁ ବୋଲି ଭାବୁଛନ୍ତି ଗୀତ ବୋଲିକା, ଆଉ କୋଉ ଟାଇପର ଗୀତ ବୋଲିବାକୁ ଆପଣଙ୍କୁ ବେଶ ଭଲ ଲାଗେ? Thank you, stay safe.
okay.
Thank you, thank you.
ନିହାତି କହିବି ଆପଣଙ୍କୁ, କାହିଁକିନା ଯେହେତୁ ମୋ ଉପରେ ମୋର ଗାର୍ଡ଼ିଆନ୍ ଅଛନ୍ତି, ମୋ ପାପା ମାମା, ସେଥିପାଇଁ ମୁଁ ତାଙ୍କୁ ଛାଡ଼ି ଦେଇଛି ସେ ଦାୟିତ୍ୱ। ଏବେ ଆପଣ ଯେଉଁ ମାନେ ମୋତେ କହିଲେ କି ଯେଉଁ ଆଇଡ଼ଲ୍ ମୋର କିଏ, ମୋର ଆଇଡ଼ଲ୍ ହେଉଛନ୍ତି, ସେଇଟା ମୁଁ ବାଛିନି, ସାରା ଓଡ଼ିଶାବାସୀ ବାଛିଛନ୍ତି।
ହଁ,
ମୁଁ ବି ଶୁଣିବାକୁ ପାଉଛି ସୁରେଶ ୱାଡ଼କର ଜି ହେଉଛନ୍ତି ମୋର ଆଇଡ଼ଲ୍। ମୁଁ ତାକୁ ବହୁତ ମାନେ
ନାଇଁ, ଆପଣଙ୍କ ଆଇଡଲ ଓଡ଼ିଶାବାସୀ କେମିତି ବାଛିଲେ, ବୁଝି ହେଲାନି ଅଭିନୟ।
ମୋ ଓଡ଼ିଶାବାସୀ ବାଛିଲେ, ମାନେ ମୋ ଭଏସ୍ ଆଉ ସୁରେଶ ୱାଡ଼କରଜୀଙ୍କ ଭଏସ୍ର କିଛି ଟିମ୍ବର ମିଶିଛି ବୋଲି ଓଡ଼ିଶାବାସୀ ମାନେ ଙ୍କର କିଛି।
ଆଚ୍ଛା, ଓକେ।
ଆଚ୍ଛା, ସେମାନଙ୍କର କମେଣ୍ଟ ଆପଣଙ୍କ।
ବଟ୍ ଆପଣ ସୁରେଶ ୱାଡ଼କରଙ୍କ ଗୀତ ଶୁଣନ୍ତି ନା ନାହିଁ? ଇନ୍ସପାୟାର୍ଡ ହୁଅନ୍ତି ନା ନାହିଁ ତାଙ୍କଠାରୁ?
ନିହାତି ସବୁବେଳେ ସୁରେଶ ୱାଡ଼କରଜୀଙ୍କର ଗୀତ ଶୁଣେ, ଏମିତିକି ଷ୍ଟେଜ୍ ଭର୍ସନ୍ ମଧ୍ୟ ଗାଇଛି, ଅଲରେଡ଼ି 1 ମିଲିୟନ୍ କ୍ରସ୍ କରିଗଲାଣି ସେ ଗୀତ ସବୁ।
ଆଚ୍ଛା
କିନ୍ତୁ ଓଡ଼ିଶାରେ ଆପଣ କାହାକୁ ବହୁତ ଫଲୋ କରନ୍ତି, କେଉଁ କଣ୍ଠଶିଳ୍ପୀଙ୍କୁ ଆପଣ ତାଙ୍କୁ ଗୁରୁ ବୋଲି ମାନନ୍ତି?
ସମସ୍ତେ ତ ପ୍ରାୟ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସବୁ ପ୍ୟାଟର୍ନ ଗାଇବା ପାଇଁ ମୁଁ ଟିକେ ପସନ୍ଦ କରେ, ବିଶେଷ କରି ସୁରେଶ ୱାଡ଼କରଜୀଙ୍କୁ ମୁଁ ବହୁତ ଫଲୋ କରେ, କିନ୍ତୁ ସବୁ ସିଙ୍ଗର୍ସ ମାନଙ୍କର ଗୀତକୁ ମୁଁ ଗାଇବା ପାଇଁ ଭଲ ପାଏ।
ଅଭିନୟ, କିନ୍ତୁ ୟା ଭିତରେ ଗୋଟେ ଜିନିଷ ମୁଁ ଫିଲ୍ କଲି କି ଆପଣ ଭଜନ ଯେତେ ଫିଲ୍ କରିକି ଯେତିକି ଭାବରେ ଆପଣ ଗାଉଛନ୍ତି, ଆଧୁନିକରେ ଆପଣଙ୍କର ସେତିକିଟା ଫିଲ୍ ନାହିଁ। କାହିଁକି? ଯେହେତୁ ଆପଣ ବହୁତ ଭଜନ ଗାଇଲେଣି, ଭଜନ ସହିତ ବହୁତ ଟ୍ୟୁନ୍ ଅପ୍ ହେଇଗଲେଣି, ସେଇଥିପାଇଁ ନା କାଳିଆ ପାଇଁ ଆପଣଙ୍କର ଅଧିକ ଭାବ ରହିଛି ସେଇଥିପାଇଁ?
ନିହାତି, କାହିଁକିନା ପିଲାବେଳୁ ଯେହେତୁ ଭଜନ ଗାଇ ଆସିଛି, ଜଷ୍ଟ ଆଲବମ୍ ଲାଇନ୍କୁ ଏଣ୍ଟ୍ରି ମାରୁଛି ଏଇ ଜଷ୍ଟ 2-3 ମାସ ହେଲା ଲକଡାଉନ୍ ଭିତରେ।
ହୁଁ
ତେଣୁ ଭଜନ ତ ଯାହା ହେଲେ ବି ମୋତେ ଭଜନରେ ପରିଚୟ ପାଇଛି, ଯେହେତୁ ଭଜନରେ ମୋର 100% ବେଷ୍ଟ ଦେଉଛି।
ହୁଁ
ବର୍ତ୍ତମାନ ମଡ଼ର୍ଣ୍ଣରେ ଏତେ ପ୍ରାକ୍ଟିସ୍ ନାହିଁ।
ଆଚ୍ଛା,
ଠିକ୍ ଅଛି, ଆଗକୁ ଆପଣ ପ୍ରାକ୍ଟିସ୍ ଜାରି ରଖୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଆପଣ ଆଗାମୀ ଦିନରେ ଏକ୍ସପେରିମେଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି।
ଆଜ୍ଞା।
କିନ୍ତୁ ଅଭିନୟ, ଆମେ ଯଦି କହିବା ଆପଣ ରାଜ୍ୟ ସ୍ତରରେ ସେଇ ରିଆଲିଟି ଶୋକୁ ଯାଇକି ଯଦି ସଫଳତା ପାଇଛନ୍ତି, ଜାତୀୟ ସ୍ତରକୁ ଯିବାକୁ ଆପଣଙ୍କର ଇଚ୍ଛା ଅଛି?
ନିହାତି ଜାତୀୟ ସ୍ତରରେ ଯିବାକୁ ଇଚ୍ଛା ଅଛି, କିନ୍ତୁ ତା ପୂର୍ବରୁ ମୋତେ ସେମିତି ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ, କାହିଁକିନା ବିନା ପ୍ରସ୍ତୁତିରେ ଆଗକୁ ଯିବାଟା ହିଁ ମୂର୍ଖାମି। ତେଣୁ ମୁଁ ଯେହେତୁ ଜାଣିବି, ଯେତେବେଳେ ମୋର ମାନେ ସେଇ କନଫିଡେନ୍ସ ଆସିବ, ତେଣୁ ମୁଁ ନ୍ୟାସନାଲ୍ ଲେବୁଲ୍ ଯିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ସେଥିପାଇଁ ଆପଣ ପ୍ରସ୍ତୁତି ଏବେ ଚଳାଇଛନ୍ତି?
ନିହାତି।
ଓକେ,
କେମିତି ଆପଣ ପ୍ରସ୍ତୁତି କରୁଛନ୍ତି?
ମୁଁ ଶିଖିବା ଜାରି ରଖିଛି, ତା ସହିତ ବହୁତ ସାରା ଗୀତ।
ଆପଣ ସେଇଠି ରିଆଲିଟି ଶୋକୁ ଆପଣ ଦେଖନ୍ତି, ସେଠିକୁ ଯେଉଁମାନେ ଯାଆନ୍ତି ସେ ତ କେମିତି ପ୍ରିପାରେସନ୍ କରିକି ଯାଇଥାନ୍ତି?
ନାଇଁ, ପ୍ରିପାରେସନ୍ ସମସ୍ତେ ସମସ୍ତଙ୍କ ମାନେ ତାଙ୍କ ଗୁରୁଙ୍କ ଷ୍ଟାଇଲ୍ କେମିତି ସବୁ ନିଜ ନିଜ ଷ୍ଟାଇଲରେ ସମସ୍ତେ ପ୍ରାକ୍ଟିସ୍ କରିକି ଆସିଥାନ୍ତି।
ହଁ,
ତେଣୁ ମୁଁ ବି ସେମିତି ମୋ ଷ୍ଟାଇଲରେ ପ୍ରାକ୍ଟିସ୍ କରିକି କେମିତି ଆଗକୁ ଯିବି, କ'ଣ କରିବି, ସେଇଟା ସବୁବେଳେ ଚାଲିଥାଏ ମୋର ମାଇଣ୍ଡ ଭିତରେ, ସେଇଟା ସବୁବେଳେ ଚାଲିଥାଏ।
ଠିକ୍। ଅଭିନ୍ନ, ବର୍ତ୍ତମାନ ସମୟରେ ଆପଣ ଯେହେତୁ ୟଙ୍ଗ ଅଛନ୍ତି, କ୍ୟାରିୟର ଧୀରେ ଧୀରେ ତିଆରି କରିବା ବା ପ୍ରସ୍ତୁତି ପାଥରେ ଆପଣ ଅଛନ୍ତି, ଆଗକୁ ସଙ୍ଗୀତକୁ ପ୍ରଫେସନ୍ ହିସାବରେ ନେବେ ନା ଟ୍ରାକ୍ ଆଉ କିଛି ବାଛିଛନ୍ତି କି ଆଉ କିଛି ଲାଇକିଂ ଅଛି ଆପଣଙ୍କର ଆଉ କେଉଁ ଫିଲ୍ଡରେ ଯିବା ପାଇଁ?
ନିହାତି ଏ କଥା ଉପରେ ମୋର ଆଉ ଗୋଟିଏ କଥା ମନେ ପଡ଼ିଲା। ଯେତେବେଳେ ପ୍ରଥମ ସ୍ୱର ସିଜନ୍ 2 ଚାଲିଥାଏ, ଏମିତି ଗୋଟେ ଥିଲା ରାଉଣ୍ଡ, ସେ ରାଉଣ୍ଡରେ ଗୀତ ସରିଗଲା, ସବୁ କମେଣ୍ଟ ସରିଗଲା, ଷ୍ଟେଜ୍ ଉପରକୁ ମନ୍ମଥ ମିଶ୍ର, ଗୁରୁଶ୍ରୀ ମନ୍ମଥ ମିଶ୍ର ମୋ ପାପା ମାମାଙ୍କୁ ଡାକିଥିଲେ। ଆଉ ସେଠି ପଚାରିଲେ କି ଆଉ ଆପଣଙ୍କର କ'ଣ ଇଚ୍ଛା କୁହନ୍ତୁ। ମୋ ବାପା ମାମାଙ୍କୁ କୋଶ୍ଚିନ୍ କରିଥିଲେ କି ଆପଣଙ୍କର କ'ଣ ଇଚ୍ଛା, ଅଭିନ୍ନ ଏମିତି ଆଗକୁ ସଙ୍ଗୀତକୁ ପ୍ରଫେସନ୍ କରୁ ନା ଆଉ କିଛି ପ୍ରଫେସନ୍? ପାପା ସେଠି ସାର୍କୁ ଏଇ କଥା କହିଥିଲେ, ମୋର ଗୋଟେ ପୁଅ, ତେଣୁ ମୁଁ ଚାହୁଁଥିଲି ଟିକେ ଅଲଗା କ'ଣ କରିବା ପାଇଁ। ନା ମନ୍ମଥ ସାର୍ ବି ନିଜେ କହିଥିଲେ, ମୁଁ ବି ମୋ ବାପାର ଗୋଟେ ପୁଅ, ମୁଁ ଗୀତ ଗାଉଛି, ମୋତେ ସାରା ଓଡ଼ିଶା ଚିହ୍ନିଛି, ମୁଁ ତ କିଛି କମ୍ରେ ନାହିଁ। ତେଣୁ ନିହାତି
ନାଇଁ, ଅଭିନ୍ନଙ୍କର ଇଚ୍ଛା କ'ଣ? ଅଭିନ୍ନ କ'ଣ କରିବାକୁ ଚାହୁଁଛନ୍ତି ଆଉ ଆଗକୁ?
ସଙ୍ଗୀତ ମୋ ପାଖରେ ଥିଲା, ଅଛି, ରହିବ।
ରହିବ
ତେଣୁ ମୁଁ ବାପା ମାଆଙ୍କର ଇଚ୍ଛା, ମୋର ବି ଇଚ୍ଛା ପିଲାଦିନୁ ଗୋଟେ ଡକ୍ଟର ହେବି, ଡକ୍ଟର ୱିଥ୍ ସିଙ୍ଗର, ଏଇଟା ମୁଁ ସବୁବେଳେ maintain କରେ।
ଓକେ, ଆଚ୍ଛା, 12th ସରିଯାଇଛି ଅଭିନ୍ନ, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି?
ଅଲରେଡ଼ି ମେଡ଼ିକାଲ ପାଇଁ ଆଡ଼ମିସନ୍ ସରିଯାଇଛି, just after lockdown study start ହେଇଯିବ।
ଆଚ୍ଛା, ଓକେ, ଆମେ ଅଲ୍ the best କହିବା, କାରଣ ଗୋଟେ ହାର୍ଡ ଗୀତ ସହିତ ଯଦି ଆପଣ ମେଡ଼ିକାଲ ପାଇଁ ପ୍ରିପେୟାର କରିବେ ବହୁତ ଟଫ୍ ରହିବ ଦୁଇଟା ତକ, କାରଣ ମେଡ଼ିକାଲ ଅଲରେଡ଼ି ଟଫ୍ ଏକ୍ଜାମ୍, ତ ତା ପାଇଁ ବହୁତ ପ୍ରସ୍ତୁତି ଆପଣଙ୍କୁ କରିବାକୁ ପଡ଼ିବ।
ନିହାତି, thank you, thank you. ଆଜ୍ଞା ଆଜ୍ଞା
ନିହାତି ଭାବରେ। କିନ୍ତୁ ଅଭିନୟ, ଆମେ କହିପାରିବା ଯେ ଏଇ ଯେଉଁ ପ୍ରଥମେ ଆପଣ କହିଲେ ଯେ କଳାଟିକୁ ଆପଣଙ୍କ ବାବା ଆଉ ମା ହିଁ ପ୍ରଥମେ ଏଇଟାକୁ ଚିହ୍ନି ପାରିଥିଲେ, ଗୁରୁ ତ ପରେ ଆସିଲେ, କାହିଁକିନା ବାବା ମାଆଙ୍କୁ କେତେ ଆଜି ଏଇ ଷ୍ଟେଜ୍ରେ ଆଜି କ'ଣ କହିବା ପାଇଁ ଚାହିଁବେ ତାଙ୍କ ପାଇଁ?
ଆଜ୍ଞା। ନିହାତି ମୁଁ ବାପା ମାମାଙ୍କୁ ଏତିକି କଥା କହିବା ପାଇଁ ଚାହିଁବି, ଯଦି ବି ମୋତେ, ମୁଁ କୌଣସି ଠାକୁରଙ୍କୁ ମାନେନି, କେବଳ ଗୋଟିଏ ରିଆଲିଟି ଶୋକୁ ବାହାରିବା ପୂର୍ବରୁ କି କୌଣସି ମଞ୍ଚରେ ଗାଇବା ପୂର୍ବରୁ ବାପା ମାଆଙ୍କୁ ହିଁ ମୁଣ୍ଡିଆ ମାରିକି ଷ୍ଟେଜ୍ ଉପରକୁ ଯାଏ। ମୁଁ ଆଉ କୌଣସି ଠାକୁରଙ୍କ କଥା ଭାବିନି। ଗୀତ ଗାଇଲା ବେଳେ ବାପା ହେଉଛନ୍ତି ମୋର ଜଗନ୍ନାଥ, ମା ହେଉଛନ୍ତି ମୋର ଶାରଳା, ମୁଁ ଏହା ମାନିକି ଷ୍ଟେଜ୍ ଉପରକୁ ଯାଏ। ତେଣୁ ଆଜି ସମସ୍ତଙ୍କୁ ଟିଭି ପରଦା ଉପରେ କହୁଛି, ବାପା ମାଆଙ୍କୁ ସମସ୍ତେ ମାନନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ ଠାରୁ ଆଉ କୌଣସି ବଡ଼ ଜିନିଷ ନାହିଁ, କାହିଁକିନା ତାଙ୍କରି ଆଶୀର୍ବାଦ, ତାଙ୍କରି ପ୍ରଚେଷ୍ଟା ଫଳରେ ମୋତେ ଆପଣମାନେ ଆଜି ଟିଭି ପରଦାରେ ଦେଖିପାରୁଛନ୍ତି। ଏମିତି ମୁଁ ପୁଣି ଘରକୁ ପଳେଇଲେ ଆପଣମାନଙ୍କ ସାଙ୍ଗରେ ପୁଣି ବୁଲିବି ରାସ୍ତାରେ, ମସ୍ତି କରିବି, ଗୁପଚୁପ୍ ଖାଇବି, କିନ୍ତୁ ଯେତିକି ବି ହେଇଛି କେବଳ ମୋ ବାପା ମାଆଙ୍କ ପ୍ରଚେଷ୍ଟାରେ।
ଓକେ,
ନିହାତି ନିହାତି।
ନିହାତି ବହୁତ ବଢ଼ିଆ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେତିକି ଗୀତ ଆପଣ ଗାଇଛନ୍ତି ତା ଭିତରୁ ଆପଣଙ୍କର ସବୁଠୁ ପର୍ସନାଲ ଫେଭରେଟ୍ ଗୀତ କେଉଁଟା ଏବଂ କେଉଁ ଗୀତକୁ ଲାଗିଲେ, ଦେଖିଲେ ବା ଶୁଣିଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗେ କି ଏଇ ଗୀତକୁ ଆପଣ ସବୁଠୁ ଭଲସେ ଜଷ୍ଟିସ୍ ଦେଇପାରିଛନ୍ତି?
ସେ ଗୀତ ମୋର ପ୍ରଥମ ଗୀତ, ମୋର ଷ୍ଟୁଡ଼ିଓ କ୍ୟାରିୟରର ପ୍ରଥମ ଗୀତ ହେ ସଖା, ଯେଉଁ ଗୀତ ମୁଁ ଫାଷ୍ଟ ଗାଇଲି।
ଗାଇଲେ?
ସେଠି ଏଠି କେବଳ ଫାଷ୍ଟ ନୁହେଁ, ମୁଁ ପ୍ରଥମ ମାନେ ପ୍ରତ୍ୟେକ ମଞ୍ଚରେ ସେ ଗୀତ ଗାଏ, ଆଉ ସେଇ ଗୀତ ହିଁ ମୋତେ ପରିଚୟ ଦେଇଛି।
ନାଇଁ, ଫାଷ୍ଟ ଗୀତ ଯେହେତୁ ସମସ୍ତଙ୍କର ସ୍ପେଶାଲ, ସମସ୍ତଙ୍କର ମେମୋରେବଲ୍ ଥାଏ, କିନ୍ତୁ ଥାଏ ନା କି ଗୋଟେ ଗୀତ ଶୁଣିଲେ ପରବର୍ତ୍ତୀ ସମୟରେ ଲାଗେ କି ହଁ, ଏ ଗୀତଟାକୁ ମୁଁ ସେତିକି ଜଷ୍ଟିସ୍ ଦେଇପାରିଛି କି ଏଇଟା ମୋର ପର୍ସନାଲ ଫେଭରେଟ୍ ଗୀତ।
ଆଜ୍ଞା,
ହେ ସଖାରେ ଆପଣ ନର୍ଭସ୍ କିଛିଟା ଥିବେ କି ଯେହେତୁ ଫାଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ, କି ପରେ ଶୁଣିଲା ପରେ ଲାଗିନଥିବେ କି ହଁ, ଆଉ ଟିକେ ଇମ୍ପ୍ରୋଭାଇଜ୍ କରିଥାନ୍ତି କି?
ନିହାତି ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ସେଇଟା ଚାହିଁଛି, ଆଉ ନେକ୍ସଟ ଟାଇମ୍ ବି ସେ ଗୀତକୁ ଆଉ ଟିକେ ଇମ୍ପ୍ରୁଭ୍ କରିକି ଆଉ ଥରେ ସେ ଗୀତ ରିଲିଜ୍ ହେବ, କାହିଁକିନା ବହୁତ ଛୋଟବେଳେ ଗାଇଥିଲି ସେ ଗୀତ, ସେଟା ଆଉ ଥରେ ବି ଛଡ଼ାଯିବ।
ଆଚ୍ଛା,
ଆଚ୍ଛା,
ତେଣୁ ସେଇ ଗୀତ ହିଁ ମୋର ମାନେ
ନିହାତି ଫେଭରେଟ୍। କିନ୍ତୁ
ଠିକ୍ ଅଛି।
ଫେଭରେଟ୍।
ଅଭିନ୍ନ, ପ୍ଲେବ୍ୟାକ୍ କରିବାକୁ ଇଚ୍ଛା ଅଛି ଫିଲ୍ମରେ କି କାହା ଲାଗି ପ୍ଲେବ୍ୟାକ୍ କରିବେ ସେ? କାରଣ ସିଙ୍ଗର ହିସାବରେ ତ ସମସ୍ତଙ୍କର ସ୍ୱପ୍ନ ଥାଏ କି ମୁଁ ପ୍ଲେବ୍ୟାକ୍ କରିବି କାହା ନା କାହା ପାଇଁ।
ଆଜ୍ଞା,
ଅଭିନ୍ନଙ୍କର ଇଚ୍ଛା ଅଛି କି ପ୍ଲେବ୍ୟାକ୍ କରିବେ ଏବଂ ସେଥିପାଇଁ କିଛି ସୁଯୋଗ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛନ୍ତି ଆପଣ?
ନିହାତି ମୁଁ ପ୍ଲେବ୍ୟାକ୍ କରିବା ପାଇଁ ବହୁତ ଇଚ୍ଛା। ଦେଖାଯାଉ ମୋର ପ୍ରଚେଷ୍ଟା ଏବଂ ମୋର ସେତିକି ମୋ ଭିତରେ ଦେଖିବେ।
କିନ୍ତୁ ଏତେ ଗୁଡ଼ିଏ ଗୀତ ଗାଇଲେଣି ଅଭିନ୍ନ, 30ରୁ 40 ଗୀତ ପାଖାପାଖି ଗାଇଲେଣି, କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ଯିବା ବା ବସିବା ବା ଗୀତ ଗାଇବା ପାଇଁ ଆପ୍ରୋଚ୍ କରିବା, ସେସବୁ ପ୍ରକ୍ରିୟା କଲେଣି ନା ନାହିଁ?
ଆଜ୍ଞା, ହଁ, ଚାଲିଛି ବର୍ତ୍ତମାନ, ଏଇଟା ତ ମୋର ଗ୍ରୋଇଂ ଟାଇମ୍ ବର୍ତ୍ତମାନ, ଏସବୁ ଜିନିଷ ଚାଲିଛି।
ଆରମ୍ଭ ହେଉଛି।
ଦେଖାଯାଉ ଆଗକୁ କ'ଣ ହେଉଛି।
ଓକେ।
ନିହାତି ଭାବରେ ଗୋଟେ ଲମ୍ବା ରାସ୍ତା ପଡ଼ିଛି ଆପଣଙ୍କୁ, ଆଉ ବହୁତ ଆଗକୁ ଯିବାର ଅଛି, ସେଥିପାଇଁ ଆପଣ ଚେଷ୍ଟା ମଧ୍ୟ କରୁଛନ୍ତି।
ଆଜ୍ଞା, ନିହାତି
କିନ୍ତୁ ଅଭିନୟ ଯେଉଁ କଥା ଆପଣ କହିଲେ, ଆପଣଙ୍କ ସହିତ ସବୁବେଳେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଗୋଟେ ସହଯୋଗ ରହିଆସିଛି, ସେମାନେ ଆଗକୁ ଆପଣଙ୍କୁ ବହୁତ ନେବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି।
ଆଜ୍ଞା।
କିନ୍ତୁ ଅନେକ ପିଲା ମଧ୍ୟ ଏମିତି ଅଛନ୍ତି, ଆପଣ ଜାଣିଥିବେ ଆପଣଙ୍କ ବୟସର, ସେମାନେ ଇଚ୍ଛା ରଖିଛନ୍ତି କିନ୍ତୁ ସେଇ ସୁଯୋଗଟି କେଉଁଠି ନା କେଉଁଠି ମଉଳି ଯାଉଛି ବା ସେମାନେ ସୁଯୋଗ ପାଇପାରୁନାହାନ୍ତି। ପ୍ୟାରେଣ୍ଟସ୍ ମଧ୍ୟ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଏ ଲାଇନ୍ରେ ଗଲେ ହୁଏତ ପାଠପଢ଼ାରେ କେଉଁଠି ହାମ୍ପର ହେବ। ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇ କଥା କହିବା ପାଇଁ ଚାହିଁବି, ସମସ୍ତଙ୍କ ମନରେ ଥାଏ, ମୋର ବି ମନରେ ଥିଲା, ମାନେ ଏମିତି ସଙ୍ଗୀତ ଲାଇନରେ ଗଲେ ପାଠରେ ଯାହା ବି ହେଲେ ହ୍ୟାମ୍ପର ହେବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା, କାହିଁକିନା ଯେତେବେଳେ ପ୍ରଥମ ସ୍ୱର ଚାଲିଥାଏ ମୋର ମ୍ୟାଟ୍ରିକ୍ ଏକ୍ଜାମ୍, ମାନେ ଏପଟେ କାଲି ଧର ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି ତ ପରଦିନ ଗୋଟେ ଦିନ ଗ୍ୟାପ୍ ଥାଏ, ସେଇ ଗ୍ୟାପ୍ରେ ମୋର ସୁଟିଂ ଥିବ। ଧର 8th round ଥିଲା ମୋର, ତା ଭିତରେ ବି ତ ମୁଁ କରିକି ଆସିଛି। ମ୍ୟାଟ୍ରିକ୍ରେ ମୁଁ ସ୍କୁଲରେ ଟପର ହେଇଥିଲି। ତେଣୁ ପାଠ ପଢ଼ାରେ କୌଣସି ହ୍ୟାମ୍ପର ହେବନି। ଆଉ ଯେଉଁ ଟାଇମ୍ଟା ଫ୍ରି ମିଳେ ଆମେ ନ ଖେଳିକି ଯଦି ସେ ଟାଇମ୍ଟାକୁ ଆମେ, ମୁଁ ତ ଖେଳ କିଛି କୌଣସି ଖେଳ ହିଁ ଜାଣିନି,
ଆଚ୍ଛା
ଆଚ୍ଛା,
ସେ ଖେଳ ଟାଇମ୍ଟା ହିଁ ମୁଁ ପ୍ରାକ୍ଟିସ୍ କରେ ଗୀତ।
ଆଚ୍ଛା
ଆଉ ଏମିତି ରାତି ସାରା ଗୀତ ଶୁଣୁଥାଏ, ଯେତେବେଳେ ନିଦ ଲାଗିଲା ଏମିତି ମାନେ ଗୀତ ଶୁଣୁଥାଏ, ଶୋଇପଡ଼େ। କିନ୍ତୁ ତା ପାଇଁ କିଛି କୌଣସି ସ୍ୱତନ୍ତ୍ର ଟାଇମ୍ ହିଁ ନାହିଁ।
ଓକେ, ଡବଲ ୟୁଟିଲାଇଜ କରନ୍ତି ଟାଇମକୁ।
ଆଜ୍ଞା,
କିନ୍ତୁ ଅଭିନୟ, ଯେତେବେଳେ ପ୍ରଥମରୁ ଆମେ ଆଲୋଚନା ଆରମ୍ଭ କରିଥିଲେ, ଆପଣ କହିଥିଲେ କି ସଙ୍ଗୀତ ସହିତ ଆପଣଙ୍କର କୌଣସି ଲିଙ୍କ ନଥିଲା, ଡାନ୍ସ କରୁଥିଲେ। ଏବେ ଡାନ୍ସକୁ ନେଇକି ସେ ରୁଚି ଅଛି ନା ନାହିଁ, ଭୁଲିଗଲେଣି ଡାନ୍ସ?
ଡ୍ୟାନ୍ସ ଆଉ କରିପାରୁନି, କାହିଁକିନା ବହୁତ ଛୋଟବେଳେ କରୁଥିଲି ଡ୍ୟାନ୍ସ। ଏବେ ମ୍ୟୁଜିକ୍ରେ ମୁଣ୍ଡ ପଶିଗଲା, ଆଉ ଡ୍ୟାନ୍ସରେ ଏତେ ଇଏ ନାହିଁ।
ଆଚ୍ଛା
ଆଉ କୋଉ କୋଉ ଫିଲ୍ଡରେ ଅଭିନୟଙ୍କର ଆଗ୍ରହ ରହିଛି? ଗୀତ ଗାଉଛନ୍ତି, ଭଲ ପାଠ ପଢୁଛନ୍ତି, ଆଉ କ'ଣ କ'ଣ କରିବାକୁ ଇଚ୍ଛା ଅଛି, ଆଗ୍ରହ କ'ଣ ଅଛି?
ନିହାତି ମାନେ ଆକ୍ଟିଂ ଲାଇନ୍ରେ ବି ବହୁତ ଇଚ୍ଛା। ମୁଁ ଆକ୍ଟିଂ ବି କିଛି କିଛି ଆକ୍ଟିଂ ମଧ୍ୟ କରିଛି, ମ୍ୟୁଜିକ୍ ଭିଡ଼ିଓରେ କିଛି ଆକ୍ଟିଂ କରିଛି ବର୍ତ୍ତମାନ।
କୋଉଥିରେ କରିଛନ୍ତି ଆକ୍ଟିଂ? ଆଚ୍ଛା, ନିଜସ୍ୱ ମ୍ୟୁଜିକ୍ ଭିଡ଼ିଓ।
ହଁ, ନିଜସ୍ୱ ଗୀତ
ଆଚ୍ଛା, କେମିତି ଗୋଟେ ପଜିଟିଭ୍ କ୍ୟାରେକ୍ଟର ପାଇଁ ଆପଣ ବେଶୀ ଆଶାବାଦୀ ଅଛନ୍ତି?
ଅଛି ତ ସେମିତି, ମାନେ ଯଦି ମୋ ଲକ୍ରେ ଥାଏ ତାହେଲେ କିଛି ଆକ୍ଟିଂ କରିବା ପାଇଁ ଅପରଚ୍ୟୁନିଟି ମିଳିବ, କିନ୍ତୁ ସେମିତି ନାହିଁ କିମ୍ବା ସବୁଆଡ଼େ ମୁଣ୍ଡ ପୁରେଇଲେ ପୁଣି ମଝି ନଈରେ ଫସିଲା ଭଳିଆ ଫସିଯିବି।
ହଁ, ଆଚ୍ଛା,
ତେଣୁ କିଛି ନାହିଁ, ମୋର ଆଗ ସିଙ୍ଗିଂ କ୍ୟାରିୟର ମୁଁ ମୋର ମଜବୁତ କରିବି, ତାପରେ ଦେଖାଯାଉ କ'ଣ ହେଉଛି।
ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଆପଣ ଶିଖୁଛନ୍ତି, କେତେ ଦୂର ଅନୁଭବ କରନ୍ତି କି ଗୋଟେ ସିଙ୍ଗରକୁ ଯେତେବେଳେ ସିଙ୍ଗିଂକୁ କ୍ୟାରିୟର ହିସାବରେ ନେବାର ଅଛି ବା ବାଛିବାର ଅଛି, କ୍ଲାସିକାଲ ଗୀତ ଶିଖିବା ବା ଶାସ୍ତ୍ରୀୟ ସଙ୍ଗୀତ ଶିଖିବା କେତେ ଜରୁରୀ ବୋଲି ଭାବନ୍ତି ଗୋଟେ ସିଙ୍ଗରକୁ ପଲିଶ ହେବା ପାଇଁ, ଗୀତର ପ୍ରତ୍ୟେକ ଟ୍ୟୁନ୍କୁ ଧରିବା ପାଇଁ?
ନିହାତି, କାହିଁକିନା କ୍ଲାସିକାଲ ଗୀତ ଏମିତି ଗୋଟେ, ହିନ୍ଦୁସ୍ତାନୀ ଭୋକାଲ ଆମର ଏମିତି ଗୋଟେ ଜିନିଷ ନା ସବୁ ଭେରାଇଟିର ଗୀତ ସେ ଗାଇପାରିବ। ଏମିତି କିଛି କଥା ନାହିଁ କି ଓଡ଼ିଶୀ ଯେଉଁମାନେ ଶିଖୁଛନ୍ତି ସେମାନେ ଗୀତ ଗାଇପାରିବେନି। ତେଣୁ ସବୁ ଯେମିତି ଥାଏ ଆମର, ଜଣେ ଆର୍ଟ୍ସ ପଢ଼ିକି କଲେକ୍ଟର ହେଇପାରୁଛି, ଜଣେ ସାଇନ୍ସ ପଢ଼ିକି ବି କଲେକ୍ଟର ହେଇପାରୁଛି। ତେଣୁ ସେମିତି କିଛି ନାହିଁ ଯେ ଯେଉଁ ଲାଇନ୍ରେ ଗଲା ସେଇ ଲାଇନ୍ରେ ମାଜି ମାଜି ହେବାର ଯିବାର ଅଛି, କାହିଁକିନା ଆମକୁ ଭଗବାନ ଦେଇ ଦେଇଛନ୍ତି, ଆମେ ସେଇଟା ମାଜିବା ଦାୟିତ୍ୱ ହେଉଛି ଆମର।
ଆଚ୍ଛା,
ଆମେ ଯାହା ବି ଶିଖୁଛେ ସେଇ ଜିନିଷଟାକୁ କସରତ କରିବାର ଅଛି।
ଓକେ। କିନ୍ତୁ ଅଭିନୟ, ୟା ଭିତରେ ଯେହେତୁ ଆପଣ +2 ବା 12th ଆପଣଙ୍କର ସରିଛି, ଗୋଟେ ପିରିୟଡ଼ ଥିବ ଯେଉଁ ଟାଇମ୍ରେ ଭଏସ୍ ଚେଞ୍ଜ ହୋଇଥିବ ଆପଣଙ୍କର ଯେହେତୁ,
ହୁଁ ହୁଁ,
ନିହାତି ସେଇ ଟାଇମ୍ରେ ଚାଲିଥିଲା ହିଁ ଅଡ଼ିସନ୍ ଆମର ପ୍ରଥମ ସ୍ୱର ସିଜନ୍ 1 9th କ୍ଲାସ୍ରେ।
କିନ୍ତୁ ସେ ଟାଇମ୍ରେ ଯେଉଁମାନେ ଭଏସ୍ କଲଚର କରନ୍ତି ବା ଯେଉଁମାନେ ସ୍ପେଶାଲିଷ୍ଟ ଥାନ୍ତି, ସେମାନେ କୁହନ୍ତି କି ସେ ଟାଇମ୍ରେ ଏତେ ପ୍ରାକ୍ଟିସ୍ କରିବା, ଗୀତ ଗାଇବା ଟିକେ ବନ୍ଦ କରିବା ଦରକାର, କାରଣ ବହୁତ ପ୍ରଭାବ ପଡ଼େ କଣ୍ଠ ଉପରେ।
ନିହାତି ପ୍ରଭାବ ପଡ଼େ, ତା ଉପରେ ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ଯଦି ଭଏସଟାକୁ ଆମେ ଆଗକୁ ଚାହୁଁଛେ ମାନେ ଲାଇଫ୍ ଲଙ୍ଗ ରହିବ, ତା ଉପରେ ଚଢ଼ିକି ପ୍ରାକ୍ଟିସ୍ କରିବା ଦରକାର।
ଆଚ୍ଛା,
ଆଚ୍ଛା, ଠିକ୍।
ଓକେ, ସେ ଟାଇମ୍ରେ କଷ୍ଟ ହେଇଥିଲା ଆପଣଙ୍କୁ ନା ନାହିଁ?
ନିହାତି ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, କିନ୍ତୁ ସେ କଷ୍ଟର ଫଳଟା ମୁଁ ଏବେ ପାଉଛି।
ଆଚ୍ଛା,
ନିହାତି କଷ୍ଟ କରିଲେ ହିଁ କୃଷ୍ଣ ମିଳେ ବୋଲି ସମସ୍ତେ କୁହନ୍ତି।
ନିହାତି
କିନ୍ତୁ ଅଭିନୟ, ଆପଣ ବାବାଙ୍କ କଥା କହିଲେ, ମାଆଙ୍କ କଥା ବି କହିଲେ, ଭଉଣୀଙ୍କ ସହିତ ଆପଣଙ୍କ ବଣ୍ଡଟା କେମିତି ରୁହେ? ଝଗଡ଼ା ହୁଏ?
ନିହାତି ସବୁଦିନ ଝଗଡ଼ା, ଏମିତିକି ଆଉ କିଛି କଥା ନାହିଁ, ମାନେ ଗୋଟେ ମିନିଟ୍ ଗୋଟେ ଗୋଟେ କଥା ବି ଝଗଡ଼ା, ଗୋଟେ ଗୋଟେ କଥା ଗୋଟେ ଗୋଟେ ଲାଇନ୍ରେ ହିଁ ଝଗଡ଼ା।
ଆଚ୍ଛା, ହୁଁ ହୁଁ, ଠିକ୍ ଅଛି।
okay
ଝଗଡ଼ା କିନ୍ତୁ ତା ଭିତରେ ସେ ଭଲ ପାଇବା ମଧ୍ୟ ରହିଛି ଆମେ କହିପାରିବା।
ଆଜ୍ଞା
କିନ୍ତୁ ଆମେ କହିବା ଯେ ଅଭିନୟ, ଆପଣଙ୍କର ଯାହା ସ୍ୱପ୍ନ ଅଛି ସବୁକିଛି ପୁରା ହଉ। ଆଜି ଆପଣ ଆସିଲେ, ଏବେ ସୁନ୍ଦର ସୁନ୍ଦର ଗୀତ ଗାଇକି ଆମକୁ ଶୁଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।
ଆଜ୍ଞା, thank you so much.
okay, thank you so much. ନିହାତି thank you so much Abhinav, ଆପଣ ଆସିଲେ କାର୍ଯ୍ୟକ୍ରମକୁ, ଆମ ସହିତ ଯୋଗ ଦେଲେ ଏବଂ ନିଜ ମନର କଥା କହିଥିବାରୁ thank you so ମଚ୍।
ଆଜ୍ଞା, ପରିଶେଷରେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାନେ ଏମିତି ଗୋଟେ କାର୍ଯ୍ୟକ୍ରମ ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ସିଙ୍ଗରମାନେ ଅଛନ୍ତି ସମସ୍ତଙ୍କୁ ଦେଖେଇ ପାରୁଛୁ। ଆମେମାନେ ଯେଉଁମାନେ ବର୍ତ୍ତମାନ ଘରେ ବସିଥିଲୁ ଲକଡାଉନ୍ ପିରିୟଡ଼ରେ, ଆମମାନଙ୍କୁ କୌଣସି ବି ଅପରଚ୍ୟୁନିଟି ବର୍ତ୍ତମାନ ନାହିଁ ଏ ସିଚୁଏସନରେ, ଯାହାକୁ ଆମ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଏମିତି ଆଗକୁ ଚାଲିଥାଉ ଏ ଚ୍ୟାନେଲ୍, ଆମମାନେ ସହିତ ଆମ ଏ ଚ୍ୟାନେଲ୍ ସହିତ ଜଡ଼ିତ ଅଛୁ, ଆଜିଠାରୁ ବି ଜଡ଼ିତ ହେଲୁ, ଏମିତି ରହିଥିବୁ।
ନିହାତି ନିହାତି ଆମେ ବି ଆଶା କରିବା କି ଆପଣଙ୍କ ଭବିଷ୍ୟତ ବହୁତ ସୁନ୍ଦର ହଉ।
Thank you,
Thank you so much ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମେ ଆଲୋଚନା କରିଥିଲେ, ଅଭିନୟ ଥିଲେ ଆମ ସହିତ ଏବଂ ଅଭିନୟଙ୍କ ସହିତ ଆଲୋଚନା କରିଥିଲେ। ସମୟ ହୋଇଯାଇଛି ପ୍ରଣାମ ଓଡ଼ିଶାକୁ ଏଠୁ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓ।